ପିଲାମାନେ ସବେ ଭଲ ଅଛ? ଆଜି ଗୋଟେ ଗପଟେ କହିଦେମି। ଗପ ନାଁ ହେଲା ଦଳର ବଲ। କାଣା ପିଲାମାନେ? ଗୋଟେ ଶିକାରୀଟେ ଦିନେ ଧନୁଶର ଆର୍ ଜାଲ ଧରିକରି ଆର୍ କାଣା ଧରିଥିଲା? ଚାଉଲ ଧରିକରି ସେ ଜଙ୍ଗଲକେ ଗଲା। କେନକ ଗଲା ପିଲେ? ଜଙ୍ଗଲକେ ଶିକାର କରବାର୍ ଲାଗି ଗଲା। ଗୁଟେ ବଡ଼ଟେ ଗଛଠାନେ ସେନେ ଚାଉଲକେ ଝିଟି ଦେଲା ଆର୍ ଜାଲକେ ବିଛେଇ ଦେଲା। ପଜାଡ଼େ ଲୁକି କରି ଥିଲା। କିଏ ଲୁକି କରି ଥିଲା ପିଲେ? ଶିକାରୀ। ତାପରେ ଟିକେ ପରେ ଗୋଟେ ଦଲେ ପାରା ଉଡ଼ି ଉଡ଼ି ଆସୁଥିଲେ। କେତେ ପାରା? ଜହଟେ ପାରା ଉଡ଼ି ଉଡ଼ି ଆସୁଥିଲେ। ଦେଖିଲେ ତଲେ ଚାଉଲ ପଡ଼ିଛେ। ତାପରେ ଚାଲ ଖାଇମା ବୋଲି କଥା ହେଇକରି ଉତରି ଆଉଥିଲେ। ଉତରି ଆଇଲା ବେଲେ ସେ ପାରାମାନଙ୍କର ରାଜା ସେନେ ଥିଲେ। କହିଲେ ସେ ପାରା ରାଜା, ନାଇଁ ଯ, ହେଟା ଶିକାରୀ ଚାଉଲ ପକେଇଛେ, ଆମକୁ ଧରବାର୍ ଲାଗି ଜାଲ ବିଛେଇ କରି ଚାଉଲ ପକେଇଛେ, ତମେ ନାଇଁ ଖାଇଯ ବୋଇଲାକେ ପାରାମାନେ ନାଇଁ ମାନଲେ। ତାହାକୁ ଲୁଭ ଲାଗଲା, ଭୁକ ଲାଗୁଥିଲା, ଖାଇମୁ ବୋଲିକରି ସେମାନେ ଉତରି ଆସିଲେ। ସବେ ଉତରି କରି ଚାଉଲ ଖାଇଲା ବେଲେ ଶିକାରୀ ଲୁକି କରି ଥିଲା। କେନେ ଲୁକିଥିଲା? ଗଛ ପଛପଟେ ଲୁକିଥିଲା କିନି। ତାପରେ କଲେ କଲେ ସେ ରସିକେ ଘିଚି ଦେଲା। ଘିଚି ଦେଲାକେ ସବୁ ପାରା ଜାଲ ଭିତରେ ପଡ଼ିଗଲେ। ତାପରେ ଜଣ ଜଣ କରି ଉଡ଼ିବାକେ ଲାଗିଲେ ଯେ ନେଇ ଉଡ଼ି ପାରିଲେ। ତାପରେ ପାରା ରାଜା କହିଲେ, ଏନ୍ତା କରି ଉଡ଼ିଲେ ଆମେ ନେଇ ଯାଇପାରୁ, ସବେ ଏକେ ସାରି ଉଡ଼ି କରି ଯାଉଁ ଯେ ଉଡ଼ି ପାରମା ବୋଇଲେ। କିଏ କହିଲେ ପିଲେ? ପାରା ରାଜା। ତାପରେ ସବେ ମିଶିକରି ଉଡ଼ି ଉଡ଼ି ଗଲେ, ଉଡ଼ି ଉଡ଼ି ଗଲେ ଆର୍ ଗୋଟେ ପାହାଡ଼ ଉପରକେ ଗଲେ। କେନକ ଗଲେ? ପାହାଡ଼ ଉପରକେ ଗଲେ। ତାପରେ ସେ ପାହାଡ଼ ଉପରେ ଯାଇକରି ଉତରିଲେ। ସେନେ ମୂଷା ଥିଲା। କିଏ ଥିଲା? ପାରା ରାଜାର ସାଙ୍ଗ ଥିଲା କିଏ? ମୂଷା। ସେ ମୂଷାକେ ଡାକିଲେ ଆର୍ ମୂଷା ତାପରେ ସେ ଜାଲ କାଟିଲା। ତାର ମୁନିଆ ମୁନିଆ ଦାନ୍ତରେ ଜାଲ ସବୁ କାଟିଦେଲା। ତାପରେ ପାରାମାନେ ସବୁ ବାହାରି ଆଇଲେ, ମୂଷାକେ ଧନ୍ୟବାଦ ଦେଲେ ଆର୍ ଖୁସିରେ ଉଡ଼ି ଉଡ଼ି ଗଲେ। ହଁ, ପାରାମାନେ ଜଙ୍ଗଲରେ କାଣା ଦେଖି।